ଦର୍ଶକ ବନ୍ଧୁ, ଶେଷରେ ଜାଗୃତି ଶୁକ୍ଲା ଦେଲେ ଖୁସି ଖବର। ଆଉ ଏହି ଖୁସି ଖବର ଶୁଣିବା ପରେ ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନୁଭବ ମହାନ୍ତିଙ୍କ ପାଦ ଏବେ ଖୁସିରେ ମାଟିରେ ଲାଗୁନି। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ଜାଗୃତି ଶୁକ୍ଲା ଦେଇଛନ୍ତି ଏହି ଖୁସି ଖବର। ତେବେ ସେହି ଖୁସି ଖବରଟି କଣ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିବା ପରେ ଅନୁଭବ ମହାନ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସେ ଏବେ ଦୁଃଖ ଯନ୍ତ୍ରଣାରୁ ବାହାରି ଜାଗୃତି ଶୁକ୍ଲାଙ୍କ ସହିତ ଖୁସିରେ ସଂସାର କରୁଛନ୍ତି। ଆଉ ଠିକ ଏତିକି ବେଳେ ଅନୁଭବ ମହାନ୍ତିଙ୍କ ଜୀବନକୁ ଗୋଟିଏ ପରେ ଗୋଟିଏ ଖୁସି ଆସୁଛି, ଯେଉଁ ଖୁସି ଅନୁଭବ ମହାନ୍ତିଙ୍କୁ ଏକଦମ ଖୁସି କରିଦେଉଥିବା ବେଳେ ଏହି ଖୁସି ଖବର ଶୁଣିବା ପରେ ଅନୁଭବ ମହାନ୍ତି ଖୁସିରେ ନାଚି ପକାଇଥିଲେ। ତେବେ ଆପଣମାନେ ଏହା ଜାଣିଛନ୍ତି ଯେ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅନୁଭବ ମହାନ୍ତି ସବୁବେଳେ ଦୁଃଖ ଆଉ ଯନ୍ତ୍ରଣା ଭିତରେ ରହୁଥିଲେ। ଲୁଚି ଲୁଚି ଅନେକ ସମୟରେ କାନ୍ଦୁଥିଲେ ଆଉ ଗଣମାଧ୍ୟମରେ କହିଥିଲେ କି ଯେଉଁଦିନ ମୋର ଛାଡ଼ପତ୍ର ହେବ, ସେହିଦିନ ମୁଁ ସବୁଠୁ ଅଧିକ ଖୁସି ହେବି। ତେବେ ଏହାପରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କ ହାତ ଧରିଥିଲେ, ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ଜାଗୃତି ଅନୁଭବଙ୍କ ଜୀବନରେ ଆସିବା ପରେ ଅନୁଭବ ମହାନ୍ତି ବେଶ ଖୁସି ହୋଇପଡ଼ିଛନ୍ତି। ତେବେ ଅନୁଭବ ମହାନ୍ତି ଯାହା ଚାହିଁଥିଲେ ଏବେ ତାହା ଘଟିଛି। ମାନେ ଜାଗୃତି ଅନୁଭବ ମହାନ୍ତିଙ୍କ ପରିବାରକୁ ଏତେ ଖୁସି ଦେଉଛନ୍ତି, ଅନୁଭବ ମହାନ୍ତି ଏହାକୁ ଦେଖି ବେଶ ଖୁସି ହୋଇପଡ଼ିଛନ୍ତି।